ଆସିଲା ପାର୍ବଣ ଋତୁ, ଏଥର ଧମାଲ କରିବ ସୁରତରଙ୍ଗ ଅର୍କେଷ୍ଟ୍ରା। ଫାଇନାଲ ରିହର୍ସାଲ ଟଚ୍ ଦେଉଛନ୍ତି ଅର୍କେଷ୍ଟ୍ରା। ଏବେ ପାର୍ବଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହେଲାଣି ମେଲୋଡି ମଞ୍ଚ ଓ ଭଜନ ମଞ୍ଚ। ପାର୍ବଣରେ ଦେବୀଙ୍କ ଆରାଧନା ସହ ଦର୍ଶକଙ୍କ ପସନ୍ଦ ଗୀତ ଗାଇ ନାଚିବେ, ନଚେଇବେ ଆଉ ମନ ମୋହିବେ ବିଭିନ୍ନ ଅର୍କେଷ୍ଟ୍ରା। ଚଳିତ ବର୍ଷ ପୂଜା ବଜାରରେ ଭୁବନେଶ୍ୱରର ସୁରତରଙ୍ଗ ଅର୍କେଷ୍ଟ୍ରାରେ ଧମାକା ମଚାଇବେ ଓଡ଼ିଶାର ଘରେ ଘରେ ପରିଚିତା ସୁକଣ୍ଠ ଗାୟିକା ଇରା ମହାନ୍ତି। ତାଙ୍କ ସହ ଅଛନ୍ତି ଓଲିଉଡ଼ର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ତଥା ପ୍ଲେବ୍ୟାକ୍ ସିଙ୍ଗର ପ୍ରଦୀପ ପଲାଇ, ସିଙ୍ଗର ଚମେଲି ସୁଶ୍ରୀ ସୌମ୍ୟା ଏବଂ ଦେବଶଙ୍କର। କଳାକାରଙ୍କ ସଙ୍ଗୀତର ତାଳେ ତାଳେ ନାଚିବେ ଏବଂ ସମସ୍ତଙ୍କୁ ନଚାଇ ମନୋରଞ୍ଜନର ଖୋରାକ ଯୋଗାଇବେ କୋରିଓଗ୍ରାଫର ଦମ୍ପତି ରାଜେଶ କୁମାର ଏବଂ ସୁନିତା ଓ ତାଙ୍କ ପୁରା ଟିମ୍। ମେଲୋଡି ମଞ୍ଚ ପରିଚାଳନାରେ କଥାକାର ବୁବୁନ କୁମାର ଥିବାବେଳେ ବିଶିଷ୍ଟ ସଙ୍ଗୀତଜ୍ଞ ତଥା ଏମ୍ଡି ଅଜୟ କୁମାର କର ଏହାର ସମସ୍ତ ଦାୟିତ୍ୱ ନେଇଛନ୍ତି।
ଆଜି ଗୋଟେ ଷ୍ଟେଜ୍ର ପୁରା ପ୍ରସ୍ତୁତି ଏବଂ ଆମେ ପୁରା ଦମରେ ପ୍ରସ୍ତୁତି ହେଇଛୁ। କିନ୍ତୁ ପ୍ରସ୍ତୁତି ତ ହେଇଛି, କିନ୍ତୁ ଗୋଟିଏ କଥା କହିବି, ଆମେ ଯେତେ ପ୍ରସ୍ତୁତି ହେଲେ ମଧ୍ୟ ଆମର ଭଗବାନ ହେଉଛନ୍ତି ଅଡ଼ିଏନ୍ସ, ଦର୍ଶକମାନେ। ଆମେ ଯେତେବେଳେ ଯିବୁ, ପୂଜା ସିଜନ୍କି ଯିବୁ, ଯଦି ଦର୍ଶକମାନେ ଆମକୁ ଭଲ ପାଇବେ ଏବଂ ଆମକୁ ଆଶୀର୍ବାଦ ଦେବେ, ତାହେଲେ ଆମେ ଜାଣିବୁ ଆମ ପରିଶ୍ରମର ସାର୍ଥକ ହେଇଛି।
ଯୁବପିଢ଼ିମାନଙ୍କ ପାଇଁ ଯେତେ ନୂଆ ନୂଆ ଗୀତ ଆସିଛି, ସବୁ ଗୀତ ଆମେ ପ୍ରସ୍ତୁତ ଅଛୁ। କେବଳ ମାନେ ପୁରୁଣା ଗୀତ ନୁହଁ, ଖାଲି ହିନ୍ଦୀ କୁହନ୍ତୁ, ତେଲୁଗୁ କୁହନ୍ତୁ ବା ବେଙ୍ଗଲୀ କୁହନ୍ତୁ, ଓଡ଼ିଆ ବି କୁହନ୍ତୁ, ସମ୍ବଲପୁରୀ କୁହନ୍ତୁ। ଖାସ କରି ଆମ ଏଠି ଓଡ଼ିଶାରେ ବେଶୀ ସମ୍ବଲପୁରୀର ମାନେ ଚାହିଦା ବେଶୀ ଅଧିକା। ତ ହିନ୍ଦୀ ଆଉ ସମ୍ବଲପୁରୀ ଆମେ ବହୁତ ଭଲ ଭାବେ ପ୍ରସ୍ତୁତ ପୁରା ଅଛୁ, ଯେଉଁଥିରେ କି ସମସ୍ତେ ନାଚିବେ ଆଉ ଝୁମିବେ।
ସମସ୍ତଙ୍କ ପାଇଁ ଡିଫରେଣ୍ଟ କନସେପ୍ଟ ରଖିଛୁ ଆଉ ସୁରତରଙ୍ଗ ପେହଚାନ ହେଲା କନସେପ୍ଟ, ତାର ହଟକେ ପ୍ରେଜେଣ୍ଟେସନ୍। ସେଇଥିପାଇଁ ସୁରତରଙ୍ଗ ସବୁ ଟିମ୍ ଠାରୁ ଭିନ୍ନ। ତ ଅବଭିୟସଲି ଏଇ ଇୟର୍ ମଧ୍ୟ ସମସ୍ତେ ବହୁତ ହାର୍ଡ଼ୱାର୍କ କରିଛୁ। ଆମ ମ୍ୟୁଜିକ୍ ଟିମ୍, ଆମ ଡ୍ୟାନ୍ସ ଗ୍ରୁପ୍, ସବୁ କୋ ସିଙ୍ଗର ସମସ୍ତେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ସମସ୍ତେ ଚେଷ୍ଟା କରିଛୁ କେମିତି ଶ୍ରୋତାଙ୍କୁ ସନ୍ତୁଷ୍ଟି କରିବୁ, କଜ୍ ଗୋଟେ କଳାକାର ସବୁବେଳେ ଚାହେଁ କେମିତି ଶ୍ରୋତାଙ୍କୁ ସନ୍ତୁଷ୍ଟ କରିବ, ତାଙ୍କୁ ମନକୁ ଛୁଇଁଲା ଭଳି ପ୍ରେଜେଣ୍ଟେସନ୍ କରିବ।